ଯେହେତୁ ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବ ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଛି, ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଛି। ବାଦ ପଡ଼ିନି ଟ୍ୱିନ୍ ସିଟି ଅର୍ଥାତ୍ କଟକ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଆଜି ସକାଳର ବର୍ଷା ଯେଉଁ ଲଗାଣ ବର୍ଷା ପରେ ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ ସମୟରେ ବେହାଲ ହୋଇଛି। ଆମେ ବର୍ତ୍ତମାନ ବମିଖାଲ ଅଞ୍ଚଳରେ ଅଛୁ, ଆପଣ ସେ ଚିତ୍ର ମଧ୍ୟ ଦେଖିପାରିବେ କେଉଁଭଳି ଭାବରେ ଯେଉଁ ବାତ୍ୟା ଭଳି ମାନେ ଗୋଟେ ପ୍ରକାର ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ବର୍ଷା ଏତେ ହୋଇଛି ଯେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସମୟରେ ଯେଉଁ ବୁଡ଼ିକି ଯାଉଥିବାର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ଭୁବନେଶ୍ୱରର ଚିତ୍ର ରହିଛି ଏବଂ ତମାମ ଓଡ଼ିଶାରେ ଯଦି ଦକ୍ଷିଣ ଓଡ଼ିଶାର କଥା କହିବେ, ଉତ୍ତର ଓଡ଼ିଶାର କଥା କହିବେ, ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ପାଖାପାଖି ଆହୁରି 2-3 ଦିନ ଏଭଳି ଭାବରେ ବର୍ଷା ଜାରି ରହିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଗାଣ ବର୍ଷାରେ ବର୍ତ୍ତମାନ ରାଜଧାନୀର ସ୍ଥିତି ଦେଖନ୍ତୁ କେଉଁଭଳି ଭାବରେ ରହିଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକ ଯାତାୟାତ କରୁଛନ୍ତି, ଯାତାୟାତରେ ମଧ୍ୟ ଲୋକଙ୍କର ସମସ୍ୟା ସୃଷ୍ଟି ହେଉଛି। ଯେହେତୁ ବର୍ତ୍ତମାନ ସମୟରେ ଡ୍ରେନେଜ୍ ଗୁଡ଼ିକ ବ୍ଲକ୍ ହେଉଛି ବା ନାଳ ଗୁଡ଼ିକ ବର୍ତ୍ତମାନ ସଠିକ୍ ଭାବରେ ସଫେଇ ହୋଇପାରି ନାହିଁ, ତେଣୁ ବର୍ତ୍ତମାନ ରାଜଧାନୀର ବିଭିନ୍ନ ଜାଗାରେ ବର୍ତ୍ତମାନ ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ କାର୍ ଗୁଡ଼ିକ, ବାଇକ୍ ଗୁଡ଼ିକ, ଲୋକେ ଯେଉଁ ବାଇକ୍ରେ ଯାଉଛନ୍ତି ସେଗୁଡ଼ିକ ମଧ୍ୟ ଖରାପ ହେଇଯାଉଛି ଏବଂ ଲୋକେ ବାଇକ୍ ଗୁଡ଼ିକ ଠେଲି ଠେଲି ନେବାର ଚିତ୍ର ମଧ୍ୟ ଆଜି ସକାଳୁ ଆମେ ଦେଖିଥିଲୁ। ଭୁବନେଶ୍ୱରରେ ଯେଉଁଭଳି ସକାଳୁ ଲଗାଣ ବର୍ଷା ଚାଲିଛି, ସେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିଛି। ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଏଥିରୁ ରାଜଧାନୀ ମଧ୍ୟ ବାଦ ପଡ଼ିନାହିଁ। ରାଜଧାନୀରେ ମଧ୍ୟ ବର୍ଷା ଆଉ ବନ୍ୟାର ଚିତ୍ର ଦେଖିବାକୁ ମିଳିଥିଲା। ଆମେ ବର୍ତ୍ତମାନ ବମିଖାଲ ଅଞ୍ଚଳରେ ଅଛୁ, ଯେଉଁଭଳି ଭାବରେ ରାସ୍ତାରେ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଲଗାଣ ବର୍ଷାରେ ସ୍ଥିତି ବେହାଲ।